ନମସ୍କାର, ଜୟ ଜଗନ୍ନାଥ। ଆଜି ପବ୍ଲିକ୍ ପାୱାର ଆପଣଙ୍କ ପାଇଁ ଆଉ ଗୋଟେ ସମସ୍ୟା ଯେଉଁଟା ଆପଣମାନଙ୍କ ପାଇଁ ଦେଖାଉଛୁ। ଆମେ କୌଣସି ଏଡ଼ିଟ୍ କରୁନୁ, ସବୁଗୁଡ଼ା ଲାଇଭ୍ ଭିଡ଼ିଓ ରେକର୍ଡ଼, କୌଣସି ଆମେ କଲର୍ କରେକ୍ସନ୍, ଗ୍ରାଫିକ୍ସ କିଛି କରୁନୁ। ତ ଆପଣମାନେ ଦେଖନ୍ତୁ କେମିତି ଏମାନେ ଆନିମଲ୍ସ ତାଙ୍କ ଲାଇଫ୍ରେ ସିଏ ଅଛନ୍ତି। ତ ତାଙ୍କର କୌଣସି ମିଷ୍ଟେକ୍ ଆମେ ତାଙ୍କୁ କହିବାନି, କାହିଁକିନା ତାଙ୍କୁ ଆମେ ଭଗବାନ, ଆମର ସେ ଭଗବାନ, ହିନ୍ଦୁ ଧର୍ମର ସେ ଆମର ଭଗବାନ। ତ ଆମେ ତାଙ୍କୁ ସମ୍ମାନ ଦେଉଛୁ, ସିଏ ବି ଆମକୁ ଭଲ ପାଆନ୍ତି। କିନ୍ତୁ ସିଏ ବି ଭଲ ରହିବା ଦରକାର, ଆମେ ବି ଭଲ ରହିବା ଦରକାର। ସେମାନଙ୍କର ଭଲ ପାଇଁ ସଂସ୍ଥା ଅଛି, ସେମାନଙ୍କ ପାଇଁ ଫଣ୍ଡିଙ୍ଗ ଅଛି। ତ ତାଙ୍କ ଫଣ୍ଡିଙ୍ଗ ପାଇଁ ଯେଉଁ ଜିନିଷଟି ଏମାନେ ବୁଲୁଛନ୍ତି, ଏମାନେ ଖାଦ୍ୟ ଯୋଗାଡ଼ କରୁଛନ୍ତି, ମାର୍କେଟରେ ଯାଇକି ବୁଲୁଛନ୍ତି। ଏମାନେ ତ ଆଉ ଆଜିକାଲି ସିଟିରେ ତ ଘାସ ଖାଉନାହାନ୍ତି। ତ ଏମାନଙ୍କ ପାଇଁ ଫଣ୍ଡିଙ୍ଗ ଆସୁଛି, ଖାଦ୍ୟ ଆସୁଛି, କିନ୍ତୁ ଏମାନେ ବୁଲୁଛନ୍ତି, ଆମେ କାହିଁ ଦେଖୁନୁ? ତ ପ୍ରାୟ ଆପଣମାନେ ଦେଖୁଛନ୍ତି, ଏଇ ଦେଖନ୍ତୁ, ସେମାନେ ରୋଡ଼ ଉପରେ ଅଛନ୍ତି। ତ ସମସ୍ତେ ସମ୍ମାନ ଦେଇକି ସମସ୍ତେ ସାଇଟ୍ ହେଉଛନ୍ତି, ବାଧ୍ୟତାରେ ସାଇଟ୍ ହେଉଛନ୍ତି, କିନ୍ତୁ ତା ଭିତରେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଦେଖନ୍ତୁ କେତେ ଆସିଗଲେଣି, ଆପଣମାନେ ଦେଖନ୍ତୁ କେତେ, ମାନେ ଏଇ ଦେଖନ୍ତୁ ପଛପଟେ କେମିତି ସେ ମାନେ ଲୋକମାନେ କେମିତି ଆଡ଼ଜଷ୍ଟ କରିକି ଯାଉଛନ୍ତି, କେବଳ ଆମେ ତାଙ୍କୁ ସମ୍ମାନ ଦେଉଛୁ ବୋଲି। କିନ୍ତୁ ଆଙ୍କ ଦାୟିତ୍ୱ, ଆମ ଦାୟିତ୍ୱ ପାଇଁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଦରମା ନେଉଛନ୍ତି, ସେମାନଙ୍କ ପାଇଁ ଫଣ୍ଡିଙ୍ଗ ଆସୁଛି, ସେ ପୁଣି ଆମରି ଟ୍ୟାକ୍ସ ପେମେଣ୍ଟରୁ ସବୁଥିରୁ କଟୁଛି। ତ ସେଇ ଯେଉଁ ଜିନିଷଟି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଥିପାଇଁ କିଏ ଦାୟୀ, ଏଥିପାଇଁ କିଏ ଦାୟିତ୍ୱ ନେଉଛନ୍ତି? ଏଇଟା ହେଉଛି ଆମର ଲୋକେସନ୍ ବି ମୁଁ କହିଦେଉଛି, କଟକର CDS sector 9, 9 କହିବା ଆମେ, ମାନେ 6 ଆଉ 9 ଅଟୋ ଷ୍ଟାଣ୍ଡ। ଆପଣମାନେ ଏଇ ଟାଇପ୍ର ସମସ୍ୟା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ କମେଣ୍ଟରେ ବି ଦିଅନ୍ତୁ ଏଥିପାଇଁ ଦାୟୀ କିଏ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।